ମୁନିଗୁଡା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ତେଲେଙ୍ଗାପଦର ଗାଁ ନିକଟରୁ ଏକ ଟ୍ରକ୍ ସହ 4 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଖସିଯିବାରେ ସକ୍ଷମ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଉକ୍ତ ଟ୍ରକ୍ଟି ବିହାର ଯାଉଥିବା ଜଣାପଡ଼ିଛି। କେବଳ ଆଜି ଏହି ସଫଳ ନୁହେଁ, ଗତ କିଛି ମାସ ହେବ ମୁନିଗୁଡ଼ା ଓ ବିଷମକଟକ ଥାନା ଅଞ୍ଚଳରେ ଏହି ଗଞ୍ଜେଇ ଗାଡ଼ି ଧରି ମାଫିଆମାନଙ୍କୁ ଧରିବାରେ ସକ୍ଷମ ହେବାରେ ସଫଳ ହେଉଛନ୍ତି ପୋଲିସ। ଗଞ୍ଜେଇ ମାଫିଆ ବି ନିଜ ଚାଲାଣକୁ ଖାତିର ନ କରିବା ଜଣାପଡ଼ିଥିବା ବେଳେ ପୋଲିସ ଓ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁଙ୍କ ତୀକ୍ଷ୍ଣ ନଜରରୁ ବର୍ତ୍ତି ପାରୁନାହାନ୍ତି ମାଫିଆ। ତେବେ ପୋଲିସର ଏଭଳି ସଫଳତାକୁ ଭୁରି ପ୍ରଶଂସା ମିଳିଛି। ଆଗକୁ ଏ ଗଞ୍ଜେଇ ଧନ୍ଦା କେବେ ଲୋପ ପାଇବ ତାହା ସମୟ କହିବ। ହେଲେ ମୁନିଗୁଡ଼ା ପୋଲିସ ଥାନା ପରିଚାଳନାର ସମସ୍ତ ଦାୟିତ୍ୱ ସଠିକ୍ ଭାବେ ତୁଲେଇ ମଧ୍ୟ ଏ କରୋନା କଟକଣା ଭିତରେ ଗଞ୍ଜେଇ ମାଫିଆଙ୍କ ଏଭଳି ଉପଦ୍ରବକୁ ବନ୍ଦ କରିଚାଲିଥିବା ଓ ସଫଳତା ପାଇବା ପ୍ରୟାସକୁ ସାଧୁବାଦ ଦିଆଯାଇଛି।
ଆଜି ସକାଳୁ ଏସ୍ପି ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱସୂତ୍ରରୁ ଖବର ପାଇଲା ପରେ, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆଇଆଇସି ମୁନିଗୁଡ଼ା ଆଉ ଆମ ଷ୍ଟାଫ୍ ଅଫିସରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରିକି ଆମେ ତେଲେଙ୍ଗାପଦର ଛକକୁ ଗଲୁ। ତେଲେଙ୍ଗାପଦର ବଣ୍ଡା ପିପିଲି କଟଗଡ଼ ପଟରୁ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ହେଇକି ଆସୁଥିବା ଖବର ମିଳିଥିଲା। ସେ ଖବରକୁ କାର୍ଯ୍ୟ କରିବା ପାଇଁ ଆମେ ଗୋଟେ ଟିମ୍ କରିକି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲୁ। ଟ୍ରକ୍କୁ ଚେଜ୍ କଲା ସମୟରେ ଡ୍ରାଇଭର ଟ୍ରକ୍କୁ ଖସି ପଳେଇଲେ। ଆଉ ଟ୍ରକ୍କୁ ଭେରିଫାଏ କଲା ସମୟରେ ଟ୍ରକ୍ରୁ 4 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ହେଇଛି। ଗଞ୍ଜେଇ ଜବତର ମୂଲ୍ୟ ଆନୁମାନିକ 40 ଲକ୍ଷ ପାଖାପାଖି ହେବ। ଆମେ ବର୍ତ୍ତମାନ ସେଇ ସମ୍ବନ୍ଧରେ ମୁନିଗୁଡ଼ା ଥାନାରେ ଗୋଟେ କେସ୍, NDPS ଆକ୍ଟରେ ଗୋଟେ କେସ୍ ରୁଜୁ କରୁଛୁ। କେସ୍ ରୁଜୁ କଲା ପରେ ତଦନ୍ତ ଆମେ କରିକି ଆଉ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ଗଞ୍ଜେଇ କେଉଁଠୁ ଆସୁଥିଲା, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଖବର ଯାହା ବିଶ୍ୱସୂତ୍ରରୁ ମିଳୁଥିଲା, ଖବରଟା ବିହାର ନମ୍ବର ଟ୍ରକ୍ ଅଛି, ମାନେ ବିହାର ଟ୍ରକ୍ଟା, ଆଉ ଗଞ୍ଜେଇ ଏଠୁ ରାୟପୁର ଦେଇକି ବିହାରକୁ ଯିବାର ଖବର ମିଳୁଛି।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସଂସ୍କାର ଟିଭି।